ନମସ୍କାର ଓଡ଼ିଶା। ମୁଁ ଆଜି ବନାଉଛି ଦ୍ୱିତୀୟାରେ ଦ୍ୱିତୀୟା ଘାଣ୍ଟ। ଚାଲନ୍ତୁ, ବିଭିନ୍ନ ପ୍ରକାର ପନିପରିବା ନେଇକି ଆଜି ଏଇ ସିମ୍ପଲ୍ ରେସିପିଟା ବନେଇବା। ତ ଏଇଠି ମୁଁ ସବୁ ଭେଜିଟେବୁଲକୁ କାଟି ଦେଇଛି ଆଉ ବସେଇ ଦେଇଛି ପାଣି। ପାଣିରେ ତାହା ଯାହା ଯାହା ଭେଜିଟେବୁଲ୍ ପକାଇ ଦେଇଛି, ଡାଲି, ଲୁଣ, ହଳଦୀ ସବୁ ସିଝିବା ପାଇଁ ତାକୁ ଛାଡ଼ିଦେବା କିଛି ସମୟ ଭିତରେ। ତା ଭିତରେ ଆମେ ଅଲଗା ପ୍ରିପାରେସନ୍ ସବୁ କରିବା। ତା ଭିତରେ ମୋର ପରିବା ଅଧା ଅଧି ସିଝି ଯାଇଥିଲା, ତ ବାକି ବାଇଗଣ, କଦଳୀ, ଅଲଗା ପରିବା ଯେଉଁ ସବୁ କାଟିଥିଲି ତାକୁ ବି ତା ସହିତ ପକାଇଦେଲି। ତାପରେ ତାକୁ ଭଲସେ ଆମେ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ଏଠି ଟିକେ ନଡ଼ିଆ କୋରା ପକାଇଦେବା। ନଡ଼ିଆ କୋରା ବିନା ଘାଣ୍ଟ ତ ପୁରା ଅଧୁରା। ତାପରେ ଆମେ ମସଲାର ପ୍ରିପାରେସନ୍ କରିବା। ଆପଣ ସାଧା ବି କରିପାରିବେ, ମସଲା ବି କରିବେ। ଏଠି ଟିକେ ଡିଷ୍ଟର୍ବ କରିବାକୁ ମୋ ଝିଅ ଆସିଯାଇଛି ଅଦା କୁଟିବାକୁ ହେଲା। ତା ସହିତ ମୁଁ ଏଠି ମସଲା ପ୍ରିପାରେସନ୍ ପାଇଁ ଟିକେ ତେଲ ନେଇଗଲି। ଆଉ କଡ଼େଇଟାକୁ ଦେଖିକି ଇଗ୍ନୋର କରିବେ, ପୁରୁଣା କଡ଼େଇ। ଏଠି ମସଲାରେ ପିଆଜ, ଅଦା, ରସୁଣ ଛେଚା, ଯାହା ବେସିକ୍ ମସଲା ଆପଣ ପକାଇ ପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ମସଲା ଅଧା କଷିଗଲା ପରେ ଆମେ ଟମାଟୋ ଦେଇଦେବା। ତାପରେ ଆମେ ତାକୁ କଷିବା ପାଇଁ, ସିଝିବା ପାଇଁ ଛାଡ଼ିଦେବା। ଏଇଠି ଆପଣଙ୍କ ହିସାବରେ ଆପଣ ଚିକେନ୍ ମସଲା, ମିଟ୍ ମସଲା କିଛି ବି ନେଇପାରିବେ। ଦେଖିଦିଅନ୍ତୁ ମସଲାର କଲର୍ କେମିତି ହେଇଛି, ଆସିଗଲାଣି। ତାପରେ କଷିକି ମସଲା ପକାଇ ସାରିଲା ପରେ ଆମେ ଗୋଟେ ଭଲସେ ଛୁଙ୍କଟେ ଦେବା, ଯେଉଁ ଛୁଙ୍କଟା ହିଁ ଆଣିବ ଘାଣ୍ଟର ଟେଷ୍ଟ। ତ ଏଇଠି ମୋର ଛୁଙ୍କ ଦେଇ ସାରିଲା ପରେ ମୋର ଘାଣ୍ଟ ହେଇଗଲା ପୁରା ରେଡ଼ି। ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍ର ପ୍ରଥମ ଭିଡ଼ିଓ। ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଆପଣମାନେ ମୋତେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ପୁରା ଓଡ଼ିଆ ଖାଦ୍ୟର ରେସିପି ନୂଆ ନୂଆ ନେଇକି ଆସିବି। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କି ଆପଣମାନେ କ'ଣ ଓଡ଼ିଆ ରେସିପି ଦେଖିବାକୁ ଚାହୁଁଛନ୍ତି।